ଅଥରିଟିଙ୍କ ଉତ୍ତର, ଆମେ ଉତ୍ତର ଦେଇପାରିବୁନି।
ଆପଣ ବୁମ୍ ପେଲି ପାରିବେନି, ଆପଣ ବୁମ୍ ପେଲି ପାରିବେନି।
ଲୋକଙ୍କ ପାଇଁ ପ୍ରଶ୍ନ ପଚାରିଲେ ଉତ୍ତର ନ ଦେଇ ବୁମ୍ ଠେଲି ଦେଉଛନ୍ତି ସରକାରୀ ବାବୁ। ଆଜି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଚାଲିଥିଲା ଗ୍ରାମସଭା। ଏହି ସଭାରେ ପଞ୍ଚାୟତର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ତେବେ ଏହି ପଲ୍ଲୀ ସଭାରେ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ସାହୁ, ସମିତି ସଭ୍ୟ ରଶ୍ମିରଞ୍ଜନ ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଗନ୍ନାଥ ଦାସ, ଗ୍ରାମ ରୋଜଗାର ସେବକ ବାସି ମୁର୍ମୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ପଲ୍ଲୀ ସଭାରେ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ଉପରେ ଆଲୋଚନା କରାଯାଉଥିଲା। ସେଠାରେ ପଞ୍ଚାୟତରେ ଆବାସ ଘର ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇଛି ଏବଂ ତାର ତାଲିକା ପଞ୍ଚାୟତରେ ଲଗାଯାଇଥିବା ନେଇ ଅଭିଯୋଗ କରିଥିଲେ ଲୋକେ, ଯାହାକୁ ନେଇ ପୂର୍ବରୁ ମଧ୍ୟ ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ତେବେ ଲୋକଙ୍କ ଅଭିଯୋଗ ପାଇବା ପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ହିରାଞ୍ଚଳ ପ୍ରତିନିଧି ଅନିରୁଦ୍ଧ ଦାସ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କେଉଁ ପ୍ରକ୍ରିୟାରେ ଆବାସ ହିତାଧିକାରୀଙ୍କୁ ଚୟନ କରାଯାଇଛି ବୋଲି ପ୍ରଶ୍ନ ପଚାରିବାରୁ ବାବୁଙ୍କ ମୁଣ୍ଡ ଗରମ ହୋଇଯାଇଥିଲା ଏବଂ ସେ ହିରାଞ୍ଚଳ ଲାଇଭ୍ର ବୁମ୍କୁ ବାରମ୍ବାର ଠେଲିବା ସହ ସାମ୍ବାଦିକଙ୍କୁ କୌଣସି ଉତ୍ତର ନ ଦେଇ ନାଲି ଆଖି ଦେଖାଇଥିଲେ। ତେବେ ଖବର ପାଇ ଜିଲ୍ଲାର ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଆସି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ବାବୁ ଜାଗା ଛାଡ଼ି ପଳାଇ ଯାଇଥିଲେ। ତେବେ କିଛି ସମୟ ପରେ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ଫେରିବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ବାବୁଙ୍କୁ କାହିଁକି ବୁମ୍କୁ ଠେଲୁଥିଲେ ବୋଲି ପଚାରିବାରୁ ବାବୁ କ'ଣ କହୁଛନ୍ତି, ଟିକିଏ ଶୁଣନ୍ତୁ।
ଏ ହେଉଛନ୍ତି ସେଇ ପିଓ।
ସିଏ କେହି ଟଙ୍କା ମାଗୁଛନ୍ତି ଆବାସ ପାଇଁ, ଆପଣ ଏନେ କଣ କହିବେ?
ଆଜ୍ଞା।
ସାଧାରଣ ଲୋକମାନେ
ସାମ୍ବାଦିକଙ୍କ
ଆମେ ଆପଣଙ୍କୁ ପ୍ରମାଣ ଦେବୁ, ଲୋକମାନେ ବାଇଟ୍ ଦେଇଛନ୍ତି।
ବୁମ୍ ପେଲୁଥିଲେ ଆଜ୍ଞା।
କଣ ପେଲୁଛନ୍ତି ଆପଣ? ବାଇଟ୍ ଦେଇଛନ୍ତି, କଣ କହିବେ? ଏଇ ଦେଖନ୍ତୁ, ଏବେ ବି କଣ ପେଲୁଛନ୍ତି ଆପଣ?
ଭତ୍ତା ଗାଁକୁ ଯାଉଥିଲୁ ବାଣ୍ଟିବା ପାଇଁ। ହଁ।
ଏଠି କାହିଁ ଲୋକ ଆସିଲେ?
ଦେଖାନ୍ତୁ। କେତେ ଲୋକ ନେଇଛନ୍ତି ସିଗ୍ନେଚର ଦେଖାନ୍ତୁ, ଦେଖାନ୍ତୁ କେତେ ଲୋକ ନେଇଛନ୍ତି ଭତ୍ତା ଆଜି, ସିଗ୍ନେଚର ଦେଖାନ୍ତୁ।
ଦେଖେଇ।
ଦେଖାନ୍ତୁ, କଣ ଭାବୁଛନ୍ତି ଆମେ?
ଗାଡ଼ି ଛାଡ଼ି କ'ଣ ମୁଁ ପିଓ ଯୋଉ ଇଏ ୱାର୍ଡ଼ ମେମ୍ବର ସାଙ୍ଗେ ଯାଇଥିଲି।
ଆଜି ଭତ୍ତା କୋଉଠି ବାଣ୍ଟୁଥିଲେ ଟିକେ ଦେଖେଇଲେ।
ଦେଖାନ୍ତୁ ଆପଣ ସେ
ଏ ଯୋଉ ହିଲେନ ଭାଇଙ୍କ ଗାଁଟା କ'ଣ ସେଟା?
ଆଡ଼େ କୁହନ୍ତୁ।
ବାବୁ ଆପଣଙ୍କ ସାଙ୍ଗରେ ଯାଇନଥିଲେ ଆଜ୍ଞା, ଯାଇନଥିଲେ ଆପଣଙ୍କ ସାଙ୍ଗରେ।
ଏବେ ହିଲେନ ଭାଇକି ନଗେଇବା, ମୁଁ ତାଙ୍କ ଗାଁରେ ବାଣ୍ଟୁଥିଲି।
ତେବେ ଏନେଇ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଜଣେ ସମାଜସେବୀ ଏହି ଘଟଣାକୁ ନିନ୍ଦା କରିବା ସହ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଘଟଣା ତ ନିହାତି ନିନ୍ଦନୀୟ। ପିଓ ଜଣେ ସରକାରୀ କର୍ମଚାରୀ ଆଉ ସାଧାରଣ ଲୋକମାନେ ଆସିଥିଲେ ଆଜି ପଞ୍ଚାୟତରେ ନିଜର ଦୁଃଖ ସୁଖ ଜଣାଇବା ପାଇଁ ଆଉ ନିଜର ଯାହା ଯେଉଁଟାକି ଯେଉଁଟା ଘଟିଛି ବର୍ତ୍ତମାନ ଆବାସ ଯୋଜନାର ଲିଷ୍ଟ ବାହାରିଛି, ଯେଉଁମାନେ କଟି ଯାଇଛନ୍ତି ସେମାନଙ୍କର କ'ଣ ପାଇଁ କଟିଛି, ଭୁଲ କଟିଛି, କେମିତି କ'ଣ କଟିଛି, ସେଇଟା ଜଣାଇବା ପାଇଁ ମାନେ ସରପଞ୍ଚକୁ ପିଓକୁ ଜଣାଇବା ପାଇଁ ଆସିଥିଲେ। ତ ସେଇ ସମୟରେ ଯେତେବେଳେ ସାମ୍ବାଦିକ ଭାଇ ଜଣେ ଭିତରେ ଯାଇକିନା ବୁଝୁଥିଲେ ଏସବୁ ଜିନିଷ ବିଷୟରେ, ତ ଯେଉଁ ସାମ୍ବାଦିକ ଭାଇକୁ ପୋଷ୍ଟ କରିବା ହେଉଛି ବୁମ୍କୁ ଠେଲି ଦେବା ଘଟଣାକୁ ମୁଁ ନିନ୍ଦା କରୁଛି ଓ ଗ୍ରହଣ ଯୋଗ୍ୟ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।